ଆଜିଠୁ ସମ୍ପୂର୍ଣ୍ଣ ଭାରତବର୍ଷରେ ପବିତ୍ର ରମଜାନ ମାସ ଆରମ୍ଭ ହୋଇଛି। ଏହା ସହ ଆଜି ଭଦ୍ରକ ସହରରେ ପବିତ୍ର ରମଜାନର ମାହୋଲ ତିଆରି ହୋଇଅଛି। ଏହି ମାସରେ ସମଗ୍ର ମୁସଲମାନମାନେ ଉପାସ ରହିବା ସହିତ ଦିନ ତମାମ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପାସ ପାଳନ କରିଥାନ୍ତି। ତା ସହ ନମାଜ ଓ କୁରାନ ମଧ୍ୟ ପଢ଼ିଥାନ୍ତି। ଏହି ମାସ ଶେଷ ପର୍ଯ୍ୟନ୍ତ ଜହ୍ନ ଦେଖି ଇଦ୍ ପାଳନ କରନ୍ତି। ଏହି ପର୍ବ ହେଉଛି ଶାନ୍ତି ଓ ପୁଣ୍ୟ କାର୍ଯ୍ୟ କରିବାର ମାସ।
ଭଗବାନ 12 ମାସ ଭିତରେ ଗୋଟିଏ ମାସ ସ୍ୱତନ୍ତ୍ର ଭାବେ ଆମକୁ ଉପହାର ଦେଇଛନ୍ତି, ସେ ହେଲା ରମଜାନ ମାସ। ପବିତ୍ର ରମଜାନ ମାସ ଧର୍ମ ଏବଂ ଦାନ ଏବଂ ଭାଇଚାରାର ପର୍ବ। ଇଏ ମାସରେ ଯେତେ ପ୍ରକାର ଧର୍ମ କୌଣସି ମାସରେ କରାଯାଏନି, ସବୁଠାରୁ ଅଧିକ ଧର୍ମ କରାଯାଏ, ଦାନ କରାଯାଏ ଏବଂ ଏହା ଭାଇଚାରାର ଉଦାହରଣ। ଏ ମାସରେ ଭଗବାନ କାହାରିକୁ ଭୋକଲା ରଖେନି, କାହାର କୌଣସି ପ୍ରକାର ଅଭାବ ଭଗବାନ କରତେ ଦିଏନି। କାହାରି ଅଭାବ ହେଲେ ଅନ୍ୟ ଲୋକଠାରୁ ତାହା ପୂରଣ କରିଦିଏ। ଏ ମାସ ଏତେ ପବିତ୍ର ମାସ, ଏତେ ଉନ୍ନତ ଧରଣର ମାସ, ବର୍ଷ ସାରା ଭିତରେ ଏ ମାସର ସମକ୍ଷ କୌଣସି ମାସ ନାହିଁ।
ସାବାନର ଆମର ମାସ ଗଲା, ଏବେ ଆଉ ଗୋଟେ 2 ଦିନ ଅଛି ମାତ୍ର। ଆସନ୍ତାକାଲି ଜହ୍ନ ହେଇପାରେ, ନହେଲେ ପରଦିନ ନିଶ୍ଚୟ ଜହ୍ନ ହେବ। ଆମର ଜହ୍ନ ଦେଖିଲେ ରମଜାନ ମାସ ଆରମ୍ଭ ହୁଏ ଏବଂ ଉପାସ ମଧ୍ୟ ଆରମ୍ଭ ହୁଏ। ପୁଣି ଜହ୍ନ ଦେଖିଲେ ଉପାସ ସରିଯାଏ ଏବଂ ଇଦ୍ ପର୍ବ ତା ନେକ୍ସଟ ଦିନ ହୁଏ। ସେଇରକମ ବର୍ତ୍ତମାନ ସମସ୍ତ ପ୍ରାୟ ମୁସଲମାନ ଧର୍ମର ଅବଲମ୍ବୀ ଲୋକମାନେ ସାରା ଭାରତରେ କ'ଣ ସାରା ପୃଥିବୀରେ ସାଜବାଜ ହେଇଗଲେଣି ଯେ ଆଗାମୀ ରମଜାନ ମାସ 2 ଦିନ ଭିତରେ ପଡ଼ିବ। ସେଥିପାଇଁ ମୁଁ ବି ମୋ ତରଫରୁ ଏବଂ ଆମ ଅଞ୍ଚଳର ଆମର ଭଦ୍ରକ ସ୍ୱାଭିମାନ ମଞ୍ଚ ତରଫରୁ ସମସ୍ତଙ୍କୁ ଆସନ୍ତା ଯେଉଁ ରମଜାନ ମାସ ଆସୁଛି ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।